ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସଏସର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱରର 4ଟି, କେନ୍ଦ୍ରାପଡ଼ାର 2ଟି ଓ ମୟୂରଭଞ୍ଜର 2ଟି ସ୍ଥାନରେ ଚାଲିଛି ରେଡ୍। ଆଇଗଣିଆ ଖାରବେଳ କମ୍ପ୍ଲେକ୍ସରେ ଥିବା 3 ମହଲା କୋଠା, ପାତ୍ରପଡ଼ା ବ୍ଲୁ ହ୍ୱିଲ୍ ଟାୱାରରେ ଡି ବ୍ଲକରେ ଥିବା 4 ମହଲାର 2 BHK flat, Khandagiri shopping ପ୍ଲାଜାରେ ଥିବା 2ଟି ଦୋକାନ, ନୟାପଲ୍ଲୀ ତ୍ରିବେଣୀ ଅଟୋଟେକ୍ ପ୍ରାଇଭେଟ ଲିମିଟେଡ୍ରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। କେନ୍ଦ୍ରାପଡ଼ା ଦାନପୁରରେ ଥିବା ପୈତୃକ ଘର, ଓସ୍ତପୁର କଂସରାରେ ଥିବା ସମ୍ପର୍କୀୟଙ୍କ ଘର, ଉଦଳାରେ ଥିବା ଅଫିସ ଚାମ୍ବର ଓ କ୍ୱାର୍ଟର୍ସରେ ଭିଜିଲାନ୍ସ ଛାନଭିନ କରୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର। ମାନସ, ବିଭିନ୍ନ ସ୍ଥାନରେ ଅର୍ଥାତ୍ 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ସରକାରୀ ବାବୁଙ୍କ ଘରେ ବା ତାଙ୍କ କ୍ୱାର୍ଟର୍ସରେ, ତାଙ୍କ ସମ୍ପର୍କୀୟଙ୍କ ଘରେ। ଏ ପର୍ଯ୍ୟନ୍ତ ଭିଜିଲାନ୍ସ କ'ଣ ଠାବ କଲାଣି?
ଦେଖନ୍ତୁ ଗାୟତ୍ରୀ, ଆମେ ଅଛୁ ବର୍ତ୍ତମାନ ଆଇଗିଣିଆ ସ୍ଥିତ ଘର, ଯେଉଁଠାରେ କି ବର୍ତ୍ତମାନ ଆରଡବ୍ଲ୍ୟୁଏସଏସ୍ ର ଯିଏ ସହକାରୀ ଯନ୍ତ୍ରୀ ଅଛନ୍ତି ତାଙ୍କ ଘରେ ରେଡ୍ ଚାଲିଛି। ସିଧାସଳଖ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ଏ ହେଉଛି ଆଇଗିଣିଆ ସ୍ଥିତ ଘର, ଯେଉଁଠାରେ ଭିଜିଲାନ୍ସ ଆଜି ସକାଳୁ ଛାପା ମାରିଛି। 8ଟି ଟିମ୍ ବିଭିନ୍ନ ସ୍ଥାନରେ, ମୟୂରଭଞ୍ଜର ଉଦଳା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଏବଂ ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠାରେ କୌଣସି ସୁନା ଅଳଙ୍କାର କଥା କୁହନ୍ତୁ, ରୂପା ସରଞ୍ଜାମ କଥା କୁହନ୍ତୁ, କିଛି କ୍ୟାସ୍ ମଧ୍ୟ ରିକଭର ହେଇଛି। ଏବଂ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ କିଛି ଦାମୀ ଘଣ୍ଟା, ଯାହାକି ରାଡୋ ଫସିଲ ଭଳି କିଛି ଦାମୀ ଘଣ୍ଟା ମଧ୍ୟ ଏଠାରୁ ଠାବ କରାଯାଇଛି। ଏବଂ କିଛି ଲେଡିଜ୍ ୱାଚ୍, ଯାହା କହିବାର କଥା ଥିଲା, କିଛି ଲେଡିଜ୍ ୱାଚ୍ ମଧ୍ୟ ଦାମୀ ଘଣ୍ଟା ଠାବ କରାଯାଇଛି, ତା ସହିତ କିଛି ନଗଦ ଟଙ୍କା। ଏବଂ ଆପଣ ଦେଖିପାରିବେ କୌଣସି ରୂପା ସରଞ୍ଜାମ ଯାହାକି ବର୍ତ୍ତମାନ ଥୁଆ ହେଇଛି, ଏହାର ଆକଳନ କରାଯାଇନି ଏହାର ଦରଦାମ କେତେ ହେବ, କିନ୍ତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଭିଜିଲାନ୍ସ ଟିମ୍। ଏବଂ ବର୍ତ୍ତମାନ ଏଇଠାରେ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ ଆରଡବ୍ଲ୍ୟୁଏସଏସ୍ ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଧାସଳଖ ଦେଖିପାରିବେ ଯେ କିଭଳି ଭାବରେ ଆଲିସାନ ଘର ଏଠାରେ ରହିଛି। ତା ସହିତ ଖଣ୍ଡଗିରି ସପିଂ ପ୍ଲାଜାରେ ଥିବା ଏସପିଏସ୍ କନଷ୍ଟ୍ରକ୍ସନର କନସଲଟାନ୍ସି, ପାତ୍ରପଡ଼ାରେ ଥିବା ଯେଉଁ 2 BHK flat, ନୟାପଲ୍ଲୀରେ ଥିବା ତ୍ରିବେଣୀ ଆର୍ସୋଟେକ୍ ପ୍ରାଇଭେଟ ଲିମିଟେଡର ଘର, କେନ୍ଦ୍ରାପଡ଼ା ଜିଲ୍ଲାର ଦାନପୁରରେ ଥିବା ପୈତୃକ ଘର, କେନ୍ଦ୍ରାପଡ଼ା ଜିଲ୍ଲା କଂସରାରେ ଥିବା ଶ୍ୱଶୁର ଘର ଓ ମୟୂରଭଞ୍ଜ ଉଦଳାରେ ଥିବା ତାଙ୍କ କାର୍ଯ୍ୟାଳୟରେ ଏକକାଳୀନ ରେଡ୍ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ସର୍ଚ୍ଚ ୱାରେଣ୍ଟ କ୍ରମେ ବର୍ତ୍ତମାନ ରେଡ୍ ଚାଲିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର ଏବଂ ଏ ହେଉଛି ସେଇ ଘର, ଆଇଗିଣିଆ ସ୍ଥିତ ଘର, ଯେଉଁଠାରେ ନିଜେ ରବିନାରାୟଣ ପଣ୍ଡା ଉପସ୍ଥିତ ରହିଛନ୍ତି। ସେ କିଛି ସମୟ ତଳେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ କିଭଳି ପରିସ୍ଥିତିରେ ତାଙ୍କ ସେଭଳି କୌଣସି ସମ୍ପୃକ୍ତି ନାହିଁ। ତ ଚିତ୍ର ଆପଣ ଦେଖିପାରୁଥିବେ, ଭିଜିଲାନ୍ସ ଟିମ୍ ଗୋଟିଏ ରେଡ୍ ଚାଲୁଛି, କାରଣ ଯେଉଁମାନେ ବି ଅପାରଗ ଅଧିକାରୀ ଅଛନ୍ତି, ଯେଉଁମାନେ ବି ଦୁର୍ନୀତିଖୋର ଅଧିକାରୀ ଅଛନ୍ତି, ସବୁବେଳେ ରାଜ୍ୟ ସରକାର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଭିଜିଲାନ୍ସ ସଦା ସର୍ବଦା କାର୍ଯ୍ୟାନୁଷ୍ଠାନ ନେଇଛି। ଯଦି ଜାନୁଆରୀ 1ରୁ ଆଜି ଭିତର କଥା କହିବା, ପାଖାପାଖି 187 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। 5T ଓ ମୋ ସରକାର ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି, ବିଭିନ୍ନ ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିଛି ଦିନ ତଳେ ଆରଡବ୍ଲ୍ୟୁଏସଏସ୍ ର ଆଉ ଜଣେ ବାବୁଙ୍କ ଘରେ ମଧ୍ୟ ରେଡ୍ ପଡ଼ିଥିଲା। ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ନିବେଶ କରିଥିଲେ ଯେଉଁ କ୍ରିପ୍ଟୋ କରେନ୍ସିରେ। ଏବଂ ତାପରେ ଆଜି ଅଛି ଏବଂ ଏ ବାବୁ ଜଣଙ୍କର ଅବସର ଆଉ ମାତ୍ର 6 ମାସ ବାକି ଥିଲା। ଏଇ 6 ମାସ ଭିତରେ ଭିଜିଲାନ୍ସ କୌଣସି ସୂତ୍ରରୁ, ବିଶ୍ୱ ସୂତ୍ରରୁ ଖବର ପାଇଲା ପରେ ବର୍ତ୍ତମାନ ରେଡ୍ କରୁଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଏ ହେଉଛି ଆଉ ଗୋଟିଏ ରୁମ୍, ଯେଉଁଠାରେ ବର୍ତ୍ତମାନ ମଧ୍ୟ।
ମାନସ, କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ବୋଧେ ଖୋଜା ଚାଲିଛି। ଆମେ ଦେଖୁଛୁ ତନ୍ନ ତନ୍ନ କରି ପୁରା ଟିମ୍ ଯାଞ୍ଚ କରୁଛି, ଆଉ ଦସ୍ତାବିଜ କିଛି ମିଳିଲାନି କି? କାରଣ ଆପଣ ଯାହା କହୁଥିଲେ ତାଙ୍କ ରିଆକ୍ସନ ମିଳିଥିଲା, ଅର୍ଥାତ୍ ଯିଏ ଅଛନ୍ତି ଆରଡବ୍ଲ୍ୟୁଏସଏସ୍ ର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସେ କହୁଛନ୍ତି ସେମିତି କିଛି ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିନାହାନ୍ତି, କିନ୍ତୁ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି।
ଦେଖନ୍ତୁ, ଭିଜିଲାନ୍ସର ତଦନ୍ତ ପ୍ରକ୍ରିୟା ଅଲଗା ଏବଂ ତାଙ୍କ କହିବା କଥା ଅଲଗା। ସେ ତ ଅବଭିୟସଲି କହିବେ ଯାହା ଘଟଣାକ୍ରମ ସେ କହିବେ। ସେ କହିବା କଥା ଯେ ସେ ତାଙ୍କ କ୍ୟାରିୟରରେ ସେମିତି କିଛି କରିନାହାନ୍ତି, ଯାହା କିଛି କରିଛନ୍ତି ତାଙ୍କର ପୁଅର କିଛି ସମ୍ପତ୍ତି ଏବଂ ତାଙ୍କର ଯେଉଁମାନେ ଆସୋସିଏଟ୍ ରହିଛନ୍ତି ସେମାନଙ୍କର। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି କେଉଁଠାରେ କ'ଣ ରହିଛି, କେଉଁଠାରେ କ'ଣ ସେ ରଖିଛନ୍ତି। ଆଉ ମାତ୍ର 6 ମାସ କାର୍ଯ୍ୟକାଳ ଥିଲା, ଚାକିରି ସରିବାକୁ 6 ମାସ ବାକି ଥିଲା, ଏତେ ପରିମାଣର ସମ୍ପତ୍ତି ସେ କେମିତି ଠୁଳ କଲେ? 8ଟି ସ୍ଥାନରେ ରେଡ୍ ଚାଲିଛି, ପ୍ରତ୍ୟେକଟି ଜିନିଷକୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। କାରଣ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ଯୋଉ ଯଦି ଦୁର୍ନୀତି ଅଭିଯୋଗ କୌଣସି ସରକାରୀ କର୍ମଚାରୀଙ୍କ ବିରୋଧରେ ଆସୁଛି, ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ଏବଂ ତାର ଗୋଟିଏ ଉଦାହରଣ କିଛି ଦିନ ତଳେ ଆମେ ଦେଖିଥିଲେ, ଚାକିରିକୁ ମାତ୍ର 3 ଦିନ ବାକି ଥିଲାବେଳେ ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କୁ ରଙ୍ଗେ ହାତ ଧରିଥିଲା, କ୍ରିପ୍ଟୋ କରେନ୍ସି, ସେୟାର ମାର୍କେଟ ସବୁ ତଥ୍ୟ ଖୋଳତାଡ଼ କରିଥିଲା। ଏବଂ ଆଜି ଦେଖୁଥିବେ ନିଜେ ସାର୍ ଅଛନ୍ତି, ମୁଁ କଥା ହେବା। ସାର୍, କ'ଣ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ରହିଥିଲା ଯୋଉଥିପାଇଁ ଆଜି ରେଡ୍ ହଉଛି?
କରିଥିବେ, ମୁଁ ତ ଜାଣିନି ତାର ଆଉ, ତେଣୁ ମୁଁ କହିବି କେମିତି?
ସାର୍, 8ଟି ସ୍ଥାନରେ ରେଡ୍ ହେଉଛି, କୁହାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଅନେକ ଠୁଳ କଲେ, କୋଟି କୋଟି ଟଙ୍କା ଆପଣଙ୍କର ସାର୍ ବ୍ୟାଙ୍କ ବାଲାନ୍ସ।
କିଛି ମୋର ମୂଳରୁ ଆକାଉଣ୍ଟ ନାହିଁ ଆଜ୍ଞା। ମୋର ଗୋଟେ କେବଳ ସାଲାରୀ ଆକାଉଣ୍ଟ, ମୋର ଆଉ କିଛି ଆକାଉଣ୍ଟ।
ସାର୍, ଗୋଟେ ଗୋଟେ ଘଣ୍ଟା ଅଛି ଲକ୍ଷ ଲକ୍ଷ ଟଙ୍କାର ସାର୍।
ସେଇଟା ତାର ବହୁତ ତାଙ୍କର ରିଲେସନ୍ ପୁଅର ଇଏ, ସେମାନେ ଗିଫ୍ଟ କରିଥିବେ। ମୁଁ କିଛି କେବେ କିଣିନି କି ଇଏ କରିନି।
ସାର୍, ଅନ୍ୟ ଯୋଉ ଯୋଉ ସ୍ଥାନରେ ସବୁ ବାରଭୁଜା କମ୍ପ୍ଲେକ୍ସର ଦୁଇଟି ଦୋକାନ ଘର, ନୟାପଲ୍ଲୀ, ସେଗୁଡ଼ିକ ସବୁ
ନୟାପଲ୍ଲୀ କାହାର ନାହିଁ, ନୟାପଲ୍ଲୀ ତା ଶ୍ୱଶୁର ଘର ନା ହେଇଥିବ।
ସାର୍ କ'ଣ କହିବେ, କିଏ କ'ଣ କିଛି ଷଡ଼ଯନ୍ତ୍ର?
ମୁଁ ତ ଜାଣିପାରୁନାହିଁ ନା, ସେଥିପାଇଁ କିଏ କ'ଣ କରିଥିବେ ହେଇପାରନ୍ତି।
ନିଶ୍ଚିତ ଭାବରେ ଯାହା ଆମେ ନିଜେ ପ୍ରତିକ୍ରିୟା ନେଉଥିଲୁ ମଧ୍ୟ ଆର୍ ଏନ୍ ପଣ୍ଡାଙ୍କର, ତାଙ୍କର କହିବାର କଥା ଥିଲା ଯେ ତାଙ୍କ ବିରୋଧରେ କିଏ ଏଭଳି କରିଛି ବା ତାଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର ହୋଇଥାଇପାରେ, କିନ୍ତୁ ପ୍ରକୃତରେ କ'ଣ ଘଟଣା ଘଟିଛି, କ'ଣ ପାଇଁ ଆଉ 6 ମାସ କାର୍ଯ୍ୟକାଳ ଥିଲା ଭିତରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି, 8ଟି ସ୍ଥାନରେ ରେଡ୍ ହୋଇଛି, ମାରାଥନ ରେଡ୍ ଚାଲିଛି। ପୂର୍ବରୁ ମଧ୍ୟ ଯାହା କହୁଥିଲି, ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସିଛି ସେତେବେଳେ ରେଡ୍ ହୋଇଛି ଏବଂ ରଙ୍ଗେ ହାତ ଧରାଯାଇଛି। ଏବଂ ତାର ଆଜି ଗୋଟିଏ ଉଦାହରଣ, ଯେତେବେଳେ କିଛି ଦିନ ତଳେ ଜଣେ ସରକାରୀ ବାବୁଙ୍କ 3 ଦିନ ଚାକିରି କାଳ ଥିଲା ଭିତରେ ତାଙ୍କୁ ଧରାଯାଇଥିଲା ଏବଂ ଆଜି ଆଉ 6 ମାସ ରହିଛି ଆର୍ ଏନ୍ ପଣ୍ଡାଙ୍କର ଅବସରକୁ, ତା ଭିତରେ ରେଡ୍ କରାଯାଇଛି।
ନିହାତି ମାନସ, ଆମେ ଦେଖୁଛୁ ରେଡ୍ ଚାଲିଛି, କିନ୍ତୁ 6 ମାସ ବାକି ଥିଲା ତାଙ୍କ ଚାକିରି ଜୀବନକୁ।
ସିଧାସଳଖ ଚିତ୍ର ବର୍ତ୍ତମାନ।
ସେ କହୁଛନ୍ତି ସେମିତି କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି, କିନ୍ତୁ ଶେଷରେ ଜଣାପଡ଼ିବ, ରେଡ୍ ପରେ ଜଣାପଡ଼ିବ ସବିଶେଷ ସୂଚନା କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଆମ ସହିତ, ଅଧିକ ଆଲୋଚନା କରିଥିଲେ ଏ ସମ୍ପର୍କରେ।